ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ପ୍ରଥମେ ତ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ସିଙ୍ଗାପୁର ଗ୍ରାମଠାରେ ଏକ ଐତିହାସିକ ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ସିଙ୍ଗାପୁର ଯାତ୍ରା କହିଲେ ଆମ ଯାଜପୁର ଲୋକଙ୍କ ପାଦ ପୁରା ତଳେ ଲାଗେନି, କାହିଁକି ନା ସିଙ୍ଗାପୁର ଯାତ୍ରା ବହୁତ ହିଁ ବଡ଼ ଆକାରରେ ହୁଏ। ବହୁତ ଲୋକ କେବଳ ଯାଜପୁରରୁ ନୁହଁ, ବାହାରୁ ବି ଆସନ୍ତି। ଆଉ ଏବେ ଆପଣମାନେ ଭାବୁଥିବେ ଯେ ସେଠି ଏତେ ଭିଡ଼ କାହିଁକି ଲାଗେ। ତ ସେଠି ବହୁତ ହିଁ ଭିଡ଼ ଲାଗିବାର କାରଣ ଏଇଟା କି, ତ ସେଠି ଯେଉଁ ଯାତ୍ରାଟା ହୁଏ, ଆକ୍ଚୁଆଲି ନାରାୟଣ ଗୋସାଇଙ୍କ ପାଇଁ ହୁଏ। ପ୍ରଭୁ ବର୍ଷକୁ, ମାନେ ବିଶ୍ୱାସ କରିବେନି, ଗୋଟେ ବର୍ଷରେ ଜମା 3 ଦିନ ପାଇଁ ବାହାରକୁ ଆସନ୍ତି। କାହିଁକି ନା ସେ ସବୁବେଳେ ପାଣି ଭିତରେ ହିଁ ରହିଥାନ୍ତି। ପାଣି ଭିତରେ ରହିବା ପାଇଁ ତାଙ୍କର ସ୍ୱତନ୍ତ୍ର ବନାଯାଇଛି ଜାଗା, ଯେଉଁଠି ସେ ରୁହନ୍ତି ପାଣି ଭିତରେ। ଆଣ୍ଡ ବର୍ଷକୁ ଜମା 3 ଦିନ ପାଇଁ ସେ ବାହାରକୁ ଆସନ୍ତି। ଆଣ୍ଡ ନାରାୟଣ ଗୋସାଇଙ୍କ ଦର୍ଶନ ପାଇଁ ବାହାରୁ ବାହାରୁ ବହୁତ ହିଁ ଲୋକ, ଲକ୍ଷାଧିକ ଲୋକ ସିଙ୍ଗାପୁର ଗ୍ରାମକୁ ଆସି ପହଞ୍ଚନ୍ତି। ଏହି ପରମ୍ପରାଟା କେବଳ ଏବେଠୁ ଷ୍ଟାର୍ଟ ହେଇନି, ସେଟା ବହୁତ ହିଁ ପୁରୁଣା। ମାନେ ମୁଁ କହିବି ଆମ ଜେଜେମା ଜେଜେବାପା ମାନେ ବି ବହୁତ ଛୋଟ ଥିଲେ, ତାଙ୍କର ବି ଜନ୍ମ ହେଇନଥିବ। ଏଇଟା ବହୁତ ହିଁ ପୁରୁଣା। ତ ଭଗବାନ ଯେଉଁ 3 ଦିନ ପାଇଁ ଆସନ୍ତି, ତ ବହୁତ ଲକ୍ଷାଧିକ ଭକ୍ତ ତାଙ୍କ ଦର୍ଶନ ପାଇଁ ଆସନ୍ତି। ଆଣ୍ଡ ବହୁତ ମନସ୍କାମନା, ବହୁତ ହିଁ ଜିନିଷ ମନରେ ରଖିକି ଆସନ୍ତି। ଆଣ୍ଡ ଭଗବାନଙ୍କୁ ଯିଏ ଯାହା ମାଗେ, ଭଗବାନ ତାକୁ ସେଇଆ ବି ଦିଅନ୍ତି। ଗୋଟେ ଟାଇମ୍ରେ ଆମେ ଶୁଣିଛୁ ଯେ ଗୋଟେ ଟାଇମ୍ରେ ମରୁଡ଼ି ପଡ଼ିଥିଲା, ତ ପାଣି ଚାରିଆଡ଼େ ଶୁଖି ଯାଇଥିଲା, ଆଖପାଖ କୌଣସି ଜାଗାରେ ପାଣି ନଥିଲା। ଏମିତିକି ସେଇ ପୋଖରୀରେ ବି ପାଣି ଶୁଖି ଯାଇଥିଲା। ବଟ୍ କେବଳ ଯେଉଁଠି ନାରାୟଣ ଗୋସାଇଁ ଅଛନ୍ତି, ପାଣି ଭିତରେ ରୁହନ୍ତି ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ବନାଯାଇଛି ଯେଉଁଠି, ସେଇ ଜାଗାଟାକୁ ଛାଡ଼ିକି ବାକି ସବୁ ଶୁଖିଲା ବା ସେଇ ଜାଗାଟାରେ ହିଁ କେବଳ ପାଣି ଥିଲା। ଏମିତି ବି ଆମକୁ ଶୁଣିବା ପାଇଁ ମିଳେ। ତ ଆପଣ ଯଦି କେବେ ମାର୍କ କରିଥିବେ, ଆମ ଯାଜପୁରରେ ଆମେ ଯଦି କେଉଁଠି ବସିଥିବୁ, ବହୁତ ସାରା ଜିନିଷ ଆମ ପାଖରେ ଧରିକି ବସିଥିବୁ, ୟା ଫିର୍ ବହୁତ ସାରା ଜିନିଷ ଆମ ପାଖରେ ପଡ଼ିଥିବ, ସଡ଼ନ୍ ଜଣଙ୍କ ପାଟିରେ ବାହାରେ, "କ'ଣ ସିଙ୍ଗାପୁର ଯାତ୍ରା ଚାଲିଛି କି?" ଆକ୍ଚୁଆଲି ସିଙ୍ଗାପୁର ଯାତ୍ରା ଯେତେ ପୁରୁଣା, ସେତେ ସେବେଠୁ ବି ଜିନିଷ ବି, ମାନେ ସବୁ ଜିନିଷ କହିଲେ ସିଙ୍ଗାପୁର ଯାତ୍ରା ମାନେ ସବୁ ଜିନିଷ ଆଭେଲେବୁଲ୍ ସେଠି। ଆପଣମାନେ ଯାହା ଖୋଜିବେ ସେଠି ପାଇପାରିବେ।
ସିଙ୍ଗାପୁର ଗ୍ରାମଟା ପୁରା ସୁନ୍ଦର ସେ ସଜା ହେଇଛି ଆଣ୍ଡ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାଣିରେ ପ୍ରାୟତଃ ପଶିଛନ୍ତି ଏ ଭଗବାନଙ୍କୁ ଆଣିବା ପାଇଁକି। ଲକ୍ଷାଧିକ ଲୋକ ଉପରେ ହାତ ଯୋଡ଼ିକି ଠିଆ ହେଇଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁକି। ତ କୀର୍ତ୍ତନ ହୁଳୁହୁଳୁରେ କମ୍ପି ଯାଉଛି ସେ ଏରିଆ। ଚାଲନ୍ତୁ ଆମେ ବି ଦେଖିବା ଭଗବାନଙ୍କର ପାଣିରୁ ବାହାରକୁ ଆସିବାର ଦୃଶ୍ୟ। ତ ଏବେ ଆପଣମାନେ ଦେଖିପାରୁଥିବେ, ଭଗବାନ ମନ୍ଦିରକୁ ଆସି ସାରିଛନ୍ତି, ଫୁଲ୍ ସଜାସଜା ହେଇକି ବସି ବି ସାରିଲେଣି। ଆଣ୍ଡ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ସବସ୍କ୍ରାଇବ୍ ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ।